ପିପିଲି ବ୍ଲକ ସରସ୍ୱତୀପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଦକ୍ଷିଣ ସାହିର ବାଲିପାଟଣାରେ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ ଶ୍ମଶାନ ଗୃହଟିଏ। ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା ଅନୁସାରେ ପ୍ରତ୍ୟେକ ଗାଁରେ ଶବ ଦାହ କରିବା ପାଇଁ ଶ୍ମଶାନ ଗୃହ ନିର୍ମାଣ କରାଯାଇଥିବାର ବ୍ୟବସ୍ଥା ଥିବାବେଳେ ଏହି ଗ୍ରାମରେ କୌଣସି ଶ୍ମଶାନ ଗୃହ ପାଇଁ ଅନୁମତି ମିଳିନାହିଁ। ମହାମାରୀ କରୋନା କୋଭିଡ-19 ପାଇଁ ପୁରୀ ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ମନା ଥିବାବେଳେ ଗ୍ରାମବାସୀମାନେ ଶବଦାହ କରିବା ପାଇଁ ପଙ୍କ କାଦୁଅ ଓ ବଣର ସାମ୍ନା କରିବାକୁ ପଡ଼ୁଛି। ସ୍ଥାନୀୟ ଜନସାଧାରଣ ବାରମ୍ବାର ସରପଞ୍ଚ ଶ୍ରୀଯୁକ୍ତ ଅରୁଣ କୁମାର ଛଟୋଇଙ୍କୁ ଜଣାଇବା ସତ୍ତ୍ୱେ ସେ କୌଣସି କଥାକୁ ଆକ୍ଷେପ କରୁନାହାନ୍ତି ବୋଲି ଜନସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଏଥିପ୍ରତି ସରକାର ଦୃଷ୍ଟି ଆକର୍ଷଣ କରିବା ସହିତ ସ୍ଥାନୀୟ ଜନସାଧାରଣଙ୍କର ଅନୁରୋଧ ଜଣାଇଛନ୍ତି।
ଆପଣଙ୍କ ଏରିଆରେ ତ ମଶାଣି ନାହିଁ, ଏପଟେ ସବୁ ଏରିଆରେ ତ ମଶାଣି ହେଲେ ହରିଶ୍ଚନ୍ଦ୍ର ଯୋଜନା ହିସାବରେ ଆପଣଙ୍କ ଏରିଆରେ ନାହିଁ। ଆପଣ ଶବଦାହ କରିବାକୁ ଆସୁଛନ୍ତି ତ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି?
ଶବଦାହ କରିବା ପାଇଁ ଆସିଲେ କ'ଣ, ଆମେ ତ ଯୁଆଡ଼େ ଦେଖୁଛୁ ସବୁଆଡ଼େ ମଶାଣି। ଆମେ ଯେତେ ପ୍ରକାର ଯାଇ ସରପଞ୍ଚ, ୱାର୍ଡ଼ ମେମ୍ବର କି ଆମର ଚେୟାରମ୍ୟାନ୍ ସମସ୍ତଙ୍କୁ କହୁଛୁ, ଏମ୍ଏଲ୍ଏଙ୍କୁ କହୁଛୁ। ସିଏ ବର୍ତ୍ତମାନ ପାଇଁ ଆମେ ଗୋଟେ ଏଭଳି ପରିସ୍ଥିତିରେ ଆମକୁ ରଖିଛନ୍ତି, ଆମେ ଗୋଟେ ହରିଜନ ସାହି ରହିଛୁ, ଯାହାକି ଆମ କଥା କେହି ବୁଝିବାର ନାହିଁ। ଆମେ ବର୍ତ୍ତମାନ ଗୋଟେ ଖାଲରେ ଶବଦାହ କରୁଛୁ, ମାଟି ଟେକିକି ତାକୁ ଯେତେବେଳେ ଶବଦାହ କରୁଛୁ, ଖାଲରୁ ମାଟି ନେଇକି ପକେଇକିରି ଉଚ୍ଚା କରିକି ଶବଦାହ କରୁଛୁ। ତାପରେ ବର୍ଷା ଦିନେ ସେ ଧୋଇ ଯାଉଛି। ଆମେ ଏଇ ଅବସ୍ଥାରେ ରହିଛୁ। ଆଉ କ'ଣ କରାଯିବ? ଆଉ ଯଦି ଆପଣ ସେ ବାବଦରେ କିଛି ସହାୟତା, ଓଡ଼ିଶା ସରକାରଙ୍କର ଯେଉଁ ନିୟମ ଅଛି, ନିୟମରେ ଯଦି ଆମକୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ଆମେ ଶ୍ମଶାନ ଖଣ୍ଡେ କରନ୍ତୁ। ଆଉ କ'ଣ କରାଯିବ? ଏଇ ଯେ ଆମେ ଶବ ଦାହ କରୁଛୁ, ଏବେ ଦେଖନ୍ତୁ ଆମେ ଶବ କେଉଁ ପରିସ୍ଥିତିରେ ଆମେ ଦାହ କରୁଛୁ, କେଉଁ ଭଳିଆ ଖାଲରେ, ଯେଉଁ ଜଙ୍ଗଲ, ଯେଉଁ ଖାଲ, ସେ ଖାଲରେ ଆମେ ମାଟି ଉପରୁ ପୋତିକିରି ଆମେ ଶବ ଦାହ କରୁଛୁ।
ଆପଣ କମ୍ପ୍ଲେନ୍ ଦେଇଥିଲେ ସରପଞ୍ଚ ଆଗରେ?
ସରପଞ୍ଚ କହିଛୁ, ୱାର୍ଡ଼ ମେମ୍ବର କହିଛୁ, ଏମ୍ଏଲ୍ଏ କହିଛୁ, ଚେୟାରମ୍ୟାନ୍କୁ ବି କହିଛୁ, ସମସ୍ତଙ୍କୁ କହିଛୁ।
କହିଲା ପରେ ବି ସେ କିଛି ପଦକ୍ଷେପ ନେଇନାହାନ୍ତି?
ନାଇଁ, କିଛି କହିବାର ନାହିଁ। ହଁ, ହବ, ସଦାବେଳେ କୁହନ୍ତି ହବ, ଦିଆହେଇଛି ହବ, ସଦାବେଳେ କହୁଛନ୍ତି ଦିଆହେଇଛି ହବ।
ଶତ୍ରୁଘ୍ନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।